ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୃହତ ସଂହିତାରେ ଭର୍ତ୍ତୃହରି ପ୍ରତିମାମାନଙ୍କ ସମ୍ପର୍କରେ, ବିଷ୍ଣୁ ପ୍ରତିମା ସମ୍ପର୍କରେ, ମୂର୍ତ୍ତିକା ପ୍ରତିମା ସମ୍ପର୍କରେ, ଚିତ୍ର ପ୍ରତିମା ସମ୍ପର୍କରେ, ଧାତବ ପ୍ରତିମା ସମ୍ପର୍କରେ, ଦାରୁ ପ୍ରତିମା ସମ୍ପର୍କରେ ଯେଉଁ ପୌରାଣିକ, ଦାର୍ଶନିକ, ବୈଦିକ ସଂଗତି, ତନ୍ତ୍ର ମନ୍ତ୍ରାୟିତ ସବୁକୁ ମିଶାଇ ଯେଉଁ ତଥ୍ୟ ଆମ ପାଖରେ ପହଞ୍ଚେଇଛନ୍ତି, ସେଇ ତଥ୍ୟ ଅନୁସାରେ ଯଜ୍ଞରୁ ଯେଉଁ ଦେବତାମାନଙ୍କର ଉତ୍ପତ୍ତି ବା ଯଜ୍ଞ ସହିତ ଯେଉଁ ଦେବତାମାନଙ୍କର ମୂଳ ସୂତ୍ରଟି ନିୟୋଜିତ ହୋଇ ରହିଥାଏ, ସେମାନେ 108 ଜଳରେ ପବିତ୍ର ପୟସ୍ନାନ କରନ୍ତି। ତାହେଲେ ଏଠି ଦେବତା 4, 108 ହେଲେ 432 ଗରା ସ୍ୱର୍ଣ୍ଣ ଏବଂ ତମ୍ବା ପାତ୍ରରେ ଦେବପିଣ୍ଡମାନେ ସ୍ନାନ କରିବା ଉଚିତ। କିନ୍ତୁ ଏଠି 108 ହୁଏ, କୌଣସି ଦେବତାଙ୍କୁ ପୂର୍ଣ୍ଣ 108ରେ ଦିଆଯାଏନି। ଆମ ଦେବତାମାନେ ମଧ୍ୟ ଯଜ୍ଞରୁ ଉତ୍ପନ୍ନ। ଆପଣ ଜାଣିଥିବେ, ଶ୍ରୀଗୁଣ୍ଡିଚା ପାଖରେ ଯେଉଁ କୂର୍ମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅଛି, ସେଠି ଯଜ୍ଞ କରିଥିଲେ କିମ୍ବଦନ୍ତୀର ସେଇ ମହାରାଜା, କିମ୍ବଦନ୍ତୀର ସେଇ ବିରାଟ ବୈଷ୍ଣବ, କିମ୍ବଦନ୍ତୀର ସେଇ ମହାଭାବୁକ ଇନ୍ଦ୍ରଦ୍ୟୁମ୍ନ। ତେଣୁ ଯଜ୍ଞରୁ ଜନ୍ମ ହେଇଥିବା ଏ ମୂର୍ତ୍ତିମାନେ ହେଉଛନ୍ତି ସ୍ୱୟଂ ଯଜ୍ଞାୟିତ ପରମ ବ୍ରହ୍ମମୂର୍ତ୍ତି। ଏଇ ବ୍ରହ୍ମମୂର୍ତ୍ତିମାନେ ହେଉଛନ୍ତି ଏକ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟ ସ୍ୱରୂପ ପ୍ରତୀକ ସଂକେତ ପ୍ରତିମା ସୁଦର୍ଶନ, ଏ ଚାରି ମୂର୍ତ୍ତି ହେଉଛନ୍ତି ଏକ ମୂର୍ତ୍ତି। ତେଣୁ ସବୁ ସମୟରେ ପଣ୍ଡିତମାନେ, ବିଦ୍ୱାନମାନେ, ବେଦାଚାର୍ଯ୍ୟମାନେ, ବେଦ ବିଜ୍ଞାନ ବୈଜ୍ଞାନିକମାନେ, ଏମାନଙ୍କୁ ଆମେ କେବଳ ଶାସ୍ତ୍ରୀୟ ପଣ୍ଡିତ କହିବାନି, ଏମାନେ ହେଉଛନ୍ତି ବିଜ୍ଞାନ ସମ୍ମତ ବେଦଧାରୀ। ତେଣୁ ଏଇ ବେଦ ବୈଜ୍ଞାନିକମାନେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଏଇ ବରାହ ମିହିରଙ୍କର ବୃହତ ସଂହିତାର ଯେଉଁ ଭାରତବର୍ଷର ପୂଜା ବିଧି, ମନ୍ଦିର ବିଧି, ମୂର୍ତ୍ତି ଦେବ ପ୍ରତିମା ବିଧିଟି ନିର୍ମିତ ହେଇଛି, ତାଙ୍କୁ କିଭଳି ଭାବରେ ଲୋକ ବିଶ୍ୱାସ ଭାଜନ, ଜାତି ବିଶ୍ୱାସ ଭାଜନ, ଭକ୍ତ ବିଶ୍ୱାସ ଭାଜନ କରିବ, ସେଇଠି 108 ଲେଖା ପ୍ରତିମୂର୍ତ୍ତିକୁ ଦେବା ପାଇଁ, ଯେଉଁଠି ଗୋଟିଏ ମୂର୍ତ୍ତି ଥିବ ସେ 108, ଯେଉଁଠି ଦୁଇଟି ଥିବ 216। କିନ୍ତୁ ଏଠି କାହିଁକି ନା ଏଠି ଅ ଉ ମ ଇଏ ତିନୋଟି ଯାକ ବେଦ ମିଶି ପରମ ତତ୍ତ୍ୱ ହେଇଛନ୍ତି, କାରଣ ଚତୁର୍ଥ ବେଦ ନାହିଁ। ତେଣୁ ଅ ଉ ମ ଋକ୍ ଯଜୁଃ ସାମ ସହିତ ମିଶି ଇଏ ଚତୁର୍ଥ ମୂର୍ତ୍ତିଙ୍କୁ ପରମ ବେଦସୂତ୍ରୀ ମୂର୍ତ୍ତି ଭାବରେ ଗ୍ରହଣ କରାଯାଇଛି। ଏମାନେ ସାରଳା ଦାସଙ୍କ ଭଳି ମହାକବି, ଯିଏକି ଓଡ୍ର ଜାତିର ସମ୍ପୂର୍ଣ୍ଣ ଭାବରେ ପ୍ରାଦେଶିକ ଓଡ଼ିଶାର ଆତ୍ମପରିଚିତି, ଆତ୍ମସ୍ୱାଭିମାନ, ଧର୍ମଧାରା, ସଂସ୍କୃତିର ଏକ ମିଳିତ ଭାବଚେତନାର ସ୍ୱରୂପ ମହାକବି ଶୂଦ୍ରମୁନି, ଯିଏ ନିଜେ ଘୋଷଣା କରିଥିଲେ ମୋର ମୁନି ଅଂଶ ଅଛି ବୋଲି, ହେ ପ୍ରଭୁ ଭଗବାନ, ହେ ପ୍ରଭୁ ପରମ ଜଗନ୍ନାଥ, ହେ ଭାବଗ୍ରାହୀ, ହେ ଚତୁର୍ଥା ମୂର୍ତ୍ତି, ତମେ ଚାରି ମୂର୍ତ୍ତି ଏକ, ତମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ଏବଂ ବୈଦିକ ସମନ୍ୱୟ ଭିତରେ ତୁମେ ଏକ ରହିଛ। ତେଣୁ ଏକ ମୂର୍ତ୍ତି ଭାବରେ ଏମାନଙ୍କୁ ଗ୍ରହଣ କରାଯାଏ। ଏଇ ଏକ ମୂର୍ତ୍ତି ଭାବରେ ଗ୍ରହଣ କରାଯିବାରୁ ଏଠି 108 ଗରାରେ ଆଜି ପ୍ରଭୁ ଚତୁର୍ଥା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରେ ଏକ ତତ୍ତ୍ୱ, ଏକ ସତ୍ୟ, ଏକ ଭାବ, ଏକତ୍ର ବୋଧର ପ୍ରତୀକ ଭାବରେ ସ୍ନାନ କରନ୍ତି। ଏହି ସ୍ନାନ ସମୟରେ ଜଗନ୍ନାଥ ଯେହେତୁ ପରମହଂସୀ ବିଷ୍ଣୁ, ତେଣୁ ପରମହଂସୀ ବିଷ୍ଣୁ ମାନେ ସେ କଳିଙ୍ଗର ଦେବତା। କଳିଙ୍ଗ ସେ ସମୟରେ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଚାରିଟି ଯେଉଁ ଭାଗ ଥିଲା, ସେଥିରେ କଳିଙ୍ଗ ଥିଲା ସବୁଠାରୁ ଅଧିକ ଶୌର୍ଯ୍ୟ, ବୀର୍ଯ୍ୟ, ସମୃଦ୍ଧି, ବାଣିଜ୍ୟରେ ଶ୍ରେଷ୍ଠ। ତେଣୁ କଳିଙ୍ଗର ଦେବତା ବିଷ୍ଣୁ ଯେତେବେଳେ ଜଗନ୍ନାଥ ପୁରୁଷୋତ୍ତମ ରୂପରେ ବିରାଜମାନ ହେଲେ, ତାଙ୍କୁ ଦିଆଗଲା 35 ଗରା ସ୍ନାନ କରିବେ ଶୁଦ୍ଧ ପୂତ ପବିତ୍ରରେ। ତାପରେ ଆସିଲେ ବଳଦେବ, ଶୈବ ଧର୍ମର ସଂସ୍କୃତିର ପ୍ରତୀକ, ସେ ହେଉଛନ୍ତି ମଧ୍ୟ ଓଡ଼ିଶା, ଉତ୍ତର ଓଡ଼ିଶାର ପ୍ରତୀକ, ସେ ହେଉଛନ୍ତି କୋଶଳ ରାଜ୍ୟର ତୋଷାଳୀ ରାଜ୍ୟର ପ୍ରତୀକ, ତେଣୁ ତାଙ୍କୁ 33 ଗରା ଦିଆଗଲା। ଏବଂ ତାପରେ ଯେମିତି ଭାଗ ବାଣ୍ଟ, ଯେମିତି ଚାରି ଓଡ଼ିଶାର ଚାରି ଅଞ୍ଚଳର ଭାଗ, ଏବେ ଆପଣଙ୍କର ମନ୍ତ୍ରିମଣ୍ଡଳ ହେଇଛି, ମନ୍ତ୍ରିମଣ୍ଡଳରେ ସବୁ ଜିଲ୍ଲାର ଲୋକମାନେ ମନ୍ତ୍ରୀପଦ ପାଇବେ, ସନ୍ତୁଷ୍ଟିକରଣ। ତେଣୁ ଈଶ୍ୱର ମଧ୍ୟ ମାନବୀୟ ଲୀଳାରେ ସବୁ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ, ସକଳ ଶ୍ରେଣୀର ବର୍ଗର ଐଶ୍ୱରୀୟ ଭାବଚେତନାକୁ ପ୍ରତିନିଧିତ୍ୱ କରିବା ପାଇଁ, ସବୁ ସମ୍ପ୍ରଦାୟର ସବୁ ଧର୍ମଧାରାର ପ୍ରତିନିଧିତ୍ୱ କରିବା ପାଇଁ ଏ ଜଳ ବି ମଧ୍ୟ ଭାଗ ହେଇଛି। ଏବଂ ତାପରେ ସୁଭଦ୍ରାଙ୍କୁ ଆସିଛି 22, ସୁଦର୍ଶନକୁ ଦିଆଯାଇଛି 18। ଏଇଭଳି 108 ଗରାରେ ଆସେ। ଆପଣମାନେ ଜାଣିଥିବେ ଆଜିଠୁ ଆରମ୍ଭ ପ୍ରାୟ ହେଇଗଲା। ସାଢ଼େ ଚତୁର୍ଥୀ ପାଟ ପିନ୍ଧିକିରି ରୁକ୍ମିଣୀ ବସିଛନ୍ତି, ପ୍ରଭୁ ଆସିବେ। ପ୍ରାୟ ସବୁ ପ୍ରକାର ଅଷ୍ଟ ଦ୍ରବ୍ୟ ସୁଗନ୍ଧିକାରେ ସେ ବେଶ ହେଇ ଅଛନ୍ତି। ପ୍ରଭୁ ଆଡ଼େ ହେଇଟି ଆସୁଛି କହିକିରି ମୁକୁଟ, ବାହା ମୁକୁଟଟି ପିନ୍ଧି ଆସିଛନ୍ତି ଗାଧେଇବା ପାଇଁ। କାଳେ ରୁକ୍ମିଣୀ ଭାବିବେ ଇଏ ବର୍ଷେ ହେଲାଣି କ'ଣ ଗାଧେଇନ, ଏମିତି କ'ଣ ଲାଗୁଛ, ଏମିତି କାହିଁ ବାସୁଛ। ତେଣୁ ପ୍ରଭୁ ଲୁଚିକିରି ପଳେଇ ଆସିଲେ ଗାଧେଇବା ପାଇଁ। ଗାଧେଇବାକୁ ଆସିଲା ବେଳକୁ ବାଟରେ ମନେ ପଡ଼ିଲା, ଆରେ ଆରେ ମାଉସୀକି କହିଥିଲି, ସେପଟେ ଶ୍ରୀଗୁଣ୍ଡିଚାକୁ କହିଥିଲି, କପିମାନଙ୍କୁ କହିଥିଲି, କଇଁଚମାନଙ୍କୁ କହିଥିଲି, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲି ବର୍ଷକରେ ମୋ ଜନ୍ମ ଦିବସରେ ତମ ଆଡ଼େ ବୁଲି ଆସିବି। ଆଉ ରୁକ୍ମିଣୀ କଥା ମନେ ପଡ଼ିଲାନି। ଭକ୍ତ ବିହ୍ୱଳ ଜଗନ୍ନାଥ ମୁକୁଟ ପିନ୍ଧିକିରି ଆସିଲେ। ସ୍ନାନ ସାରିଲା ମାତ୍ରକେ ତାପରେ ନିଜକୁ ଟିକେ ସଜେଇବେ, ନବଯୌବନ ବେଶରେ ଯାଇ ପହଞ୍ଚିବେ ବାହାରେ। ଏଇ ନବଯୌବନ ବେଶକୁ ଗ୍ରହଣ କରିନେଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆହରଣ, ତାକୁ କୁହାଯାଏ ଆଦତ ଚେତନା, ଆହୃତ ଚେତନା। ଯେଉଁ ଗୌଡ଼ୀୟ ବୈଷ୍ଣବ ମାନେ ଆସିଲେ, ସିଏ ସେଇଠୁ ତାକୁ କହିଦେଲେ, ସିଏ ଆସିଲେ ନବଯୌବନ ବେଶ ଧାରଣ କରିକିରି ଏଠି ଆସିକିରି ସିଏ ହଟକେଶ୍ୱର ରାସଲୀଳା କରିବେ। ତେଣୁ ବିଭିନ୍ନ ତତ୍ତ୍ୱ ଭିତରେ ଏତେ ଗ୍ୟାପ୍ ତାକୁ କୁହାଯାଏ, ଏତେ ଛିଦ୍ର ଥାଏ ଯେ ସେ ଛିଦ୍ରରେ ସମସ୍ତ ଦେବତାମାନେ ପ୍ରବେଶ କରିଯାଆନ୍ତି। ତେଣୁ ପ୍ରଭୁ ଆସିଲେ, ଆମେ ଜାଣିଛେ ଆଜି ଆରମ୍ଭ ହେଲା ସ୍ନାନ ଯାତ୍ରା ଠାରୁ ଅଣସର ହେଉଛି ଗୋଟିଏ ଅଙ୍ଗ, ଅଣସରରୁ ଗୁଣ୍ଡିଚା ଗମନ ଗୋଟିଏ ଅଙ୍ଗ, ପୁଣି ବାହୁଡ଼ା ଗୋଟିଏ ଅଙ୍ଗ। ତେଣୁ ସମଗ୍ର ଜଗନ୍ନାଥଙ୍କର ଏଇ ଯତ୍ର ତତ୍ର ଅତ୍ର ଯାତ୍ରାୟତି ଇତି ଯାତ୍ରା। ତେଣୁ ଏଣିକି ତେଣିକି ସବୁଠିକି ସମସ୍ତଙ୍କୁ ନେଇ ସମସ୍ତଙ୍କ ମେଳରେ ଯାହା ଗମନାୟିତ ହୁଏ, ଯାହା ଦର୍ଶନାୟିତ ହୁଏ, ଯାହା ପ୍ରଦର୍ଶିତ ହୁଏ, ଯାହା ପରିଦୃଶ୍ୟମାନ ହୁଏ, ତାହା ହେଉଛି ଯାତ୍ରା। ଆପଣ ଯାତ୍ରା କରିବାକୁ ଆସିଲେ, ଯାତ୍ରା କୋଇଠି କଲେ? ଯାତ୍ରା ଭକ୍ତଙ୍କର ମନ ଭିତରେ, ହୃଦୟ ଭିତରେ କଲେ, ବଡ଼ଦାଣ୍ଡରେ କଲେ, ରଥରେ କଲେ, ଗୁଣ୍ଡିଚାରେ କଲେ, ଏମିତି ଅନେକ କରିବେ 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 କରି ଆସୁଛନ୍ତି, କରି ଚାଲିଛନ୍ତି। ତେଣୁ ଏଇ ଯାତ୍ରାର ଏକ ପ୍ରଥମ ଅଂଶ ହେଉଛି ଆଜିର ସ୍ନାନ ଯାତ୍ରା। ଏଇଠୁ ଆପଣ ବର୍ଷକ ଭିତରେ ଯେମିତି ଯିଏ ଯେତେ ଭକ୍ତ, ଯେତେ କଳୁଷ, ଯେତେ କଳମସ, ଯେତେ ପାପ, ଯେତେ ଆରତି ସବୁ ଆପଣ ଗ୍ରହଣ କରିଛନ୍ତି, କାହାର ଅଶ୍ରୁ, କାହାର ଦୁଃଖ, କାହାର ରୋଗ, ଏ ସବୁକୁ ଧୌତ କରିକିରି ଆପଣ ନବଯୌବନ ବେଶରେ ଯେତେବେଳେ ଜଗତକୁ ଦର୍ଶନ ଦେବେ, ଏଇ ଆଜି ଦିନଟି କିନ୍ତୁ ଆହୁରି ବିଚିତ୍ର। ଆଜି ସ୍ନାନ ଯାତ୍ରାରେ 8ଟି ଅଙ୍ଗ ଥାଏ। ଯଦି ସମ୍ପୂର୍ଣ୍ଣ ଏଇ ମହାନ ମହୋତ୍ସବ, ରଥ ମହୋତ୍ସବ, ଗୁଣ୍ଡିଚା ମହୋତ୍ସବ, ରହୁବର ମହୋତ୍ସବର ସ୍ନାନଯାତ୍ରା ତାର ମୂଳ ଭିତ୍ତି, ଆଧାର ଭିତ୍ତି ହୁଏ, ଉତ୍ସ ଭିତ୍ତି ହୁଏ। ଏଇ ଉତ୍ସ ଭିତ୍ତି ତିନୋଟି ଅଙ୍ଗରେ ଯେତେବେଳେ ପରିଚାଳିତ, ଆଜିର ଉତ୍ସ ଭିତ୍ତିଟି ସ୍ୱୟଂ ପ୍ରଶାଖା ଭାବରେ, ଉପବିଭାଗ ଭାବରେ 8ଟି ଉପବିଭାଗରେ ବିଭକ୍ତିକୃତ। ପ୍ରଥମେ ହେଉଛି ଏଇ 8ଟି ବିଭାଗ ମଧ୍ୟରୁ ଆମେ ଦେଖିବା ଚତୁର୍ଥୀ ହୋମ। ପ୍ରଭୁ ଟିକେ ଚତୁର୍ଥୀ ହୋମ ହିଁ ଆସିବେ। ହୋମ ସରିଲା ପରେ, କାରଣ ତାଙ୍କର କାଲି ରୁକ୍ମିଣୀ ବିବାହ ହେଇଯାଇଛି। ତାପରେ ଆସିବ କୂପ ସଂସ୍କାର, ତାପରେ ଆସିବ ଜଳାଧିବାସ, ସ୍ନାନବେଦୀ ପ୍ରତି ପହଣ୍ଡି ବିଜେ। ସ୍ନାନ ବେଦୀ ପ୍ରତି ପ୍ରଭୁ ସ୍ନାନ ବେଦୀକି ଆସିବେନି, ସ୍ନାନ ବେଦୀ ପ୍ରତି ପହଣ୍ଡି ବିଜେ। ଆଜିର ପହଣ୍ଡି ବିଜେରେ କୁହାଯାଏ ଟୁୱାର୍ଡସ୍ ମୁଭମେଣ୍ଟ ଦି ମଞ୍ଚ। କେଉଁ ମଞ୍ଚ? ବାଥିଂ ମଞ୍ଚ ପାଖକୁ। ତେଣୁ ମଞ୍ଚକୁ ଯେମିତି ଦୟା କରୁଛନ୍ତି, ଯେତେବେଳେ ପ୍ରତି ଶବ୍ଦଟି ଲାଗେ ସେତେବେଳେ ମୋ ପ୍ରତି ଆପଣ ଦୟା କଲେ, ମୋ ପ୍ରତି ଅନୁଗ୍ରହ କଲେ। ପ୍ରଭୁ ଅନୁଗ୍ରହ କରିକି ଆସୁଛନ୍ତି, କେବଳ ମଣିଷକୁ ନୁହେଁ, ପ୍ରାଣୀକୁ ନୁହେଁ, ବସ୍ତୁକୁ ମଧ୍ୟ ପ୍ରଭୁ ଅନୁଗ୍ରହ କରନ୍ତି, ତାଙ୍କ ପ୍ରତି ଦୟାପ୍ରବଣ ହୁଅନ୍ତି, ସମ୍ବେଦନଶୀଳ ହୁଅନ୍ତି। ତେଣୁ ମଞ୍ଚଟିଏ ନିର୍ମାଣ ହେଇଛି, ତାର ବି ସୌନ୍ଦର୍ଯ୍ୟ ବର୍ଷକରେ ଗଠିତ ହେବ। କାରଣ ଗୋଟେ ମହାଜାତି ନିଜ ଠାକୁରଙ୍କୁ ମଞ୍ଚରେ ସ୍ନାନ କରିବାର ଯେଉଁ ସ୍ୱାଭିମାନ, ଯେଉଁ ଆତ୍ମପରିଚିତି ନିର୍ମାଣ କରିଛି 1400 ମସିହା ବେଳ ଠାରୁ, ସେଇ ମଞ୍ଚର ଗୋଟିଏ ବର୍ଷରେ ତାର ମହତ୍ଵ ମଧ୍ୟ ପ୍ରତିପାଦିତ ହେବ। ଭଗବାନଙ୍କ ସୃଷ୍ଟିରେ ଜଡ଼ ଜୀବ ପ୍ରତ୍ୟେକଙ୍କର କିଛି ନା କିଛି ମହିମା ଅଛି, ପ୍ରତ୍ୟେକଙ୍କର ସୌନ୍ଦର୍ଯ୍ୟ ଅଛି। ଅଣୁର ସୌନ୍ଦର୍ଯ୍ୟ ଅଛି, ପରମାଣୁର ସୌନ୍ଦର୍ଯ୍ୟ ଅଛି, ମହା ପରମାୟିତ ବସ୍ତୁର ମଧ୍ୟ ସୌନ୍ଦର୍ଯ୍ୟ ଅଛି। ତେଣୁ ଏଇ ମହତ ସୌନ୍ଦର୍ଯ୍ୟ ଛୋଟରୁ କ୍ଷୁଦ୍ରରୁ ବଡ଼, ଘାସ ଫୁଲରୁ ଆରମ୍ଭ କରି ପଦ୍ମ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ସୌନ୍ଦର୍ଯ୍ୟକୁ ପ୍ରମାଣ କରିବା ପାଇଁ ସେ ଆସନ୍ତି। ତାପରେ ପଞ୍ଚମଟି ହେଲା ମଞ୍ଚ ସ୍ନାନ, ତାପରେ ହେଉଛି ଗଜ ବଦନ ବେଶ, ତାପରେ ଅଣସର ପିଣ୍ଡି। ଏଇଠି ମୁଁ ଗୋଟିଏ କଥା ମୋର ପ୍ରିୟ ଉତ୍କଳବାସୀମାନଙ୍କୁ ମୋର ଛୋଟ ଜ୍ଞାନରେ କହୁଛି। ଆପଣମାନଙ୍କର ଧାରଣା ଥିବ ଯେ ଗଣପତି ଭଟ୍ଟ କହିଲେ ପ୍ରଭୁ ମୁଁ ତମକୁ ଗଣେଶ ଭାବରେ ଟିକେ ଦେଖିବାକୁ ଚାହୁଁଛି, ଆପଣ ତ ଗଣେଶ ନୁହନ୍ତି। କାରଣ ତାଙ୍କର ଧାରଣା ଥିଲା ଗଜାନନ ବିଘ୍ନନାଶକ ଗଣେଶ ସର୍ବଦେବତାଙ୍କର ଆଦି ଉତ୍ସ, ସେଇ ହେଉଛନ୍ତି ପରମ ସତ୍ୟ, ସେଇ ପରମ ଭଗବାନ, ସେଇ ଆପଣଙ୍କ ଭଳି ପରମ ଅଧିକାରୀ, ମୁଖ୍ୟ ଅଧିକାରୀ। କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ଦୁଇଟି ଚକାଚକା ନୟନ ଭିତରେ ଜଗତକୁ ଟାଣି ଆଣିଲା ଭଳି ଗୋଟିଏ ମୂର୍ତ୍ତି ଆସୁଛନ୍ତି ଏବଂ ସେ ନିଜ ସେଠି ତାଙ୍କର ପରମ ସତ୍ତାକୁ ସେ ଦେଖିପାରିଲେନି। କିନ୍ତୁ ଏଇ ଗଣପତି ଭଟ୍ଟ ଯେତେବେଳେ କର୍ଣ୍ଣାଟକରେ ଜନ୍ମ ହେଲେ, ମହାରାଷ୍ଟ୍ରରେ ଦୀକ୍ଷା ନେଲେ, ଓଡ଼ିଶାକୁ ଆସିଲେ, ତାହା ହେଉଛି ସପ୍ତଦଶ ଶତାବ୍ଦୀ। ଆମର ତ ସ୍ନାନଯାତ୍ରା, ସ୍ନାନ ପରମ୍ପରା, ଜଗନ୍ନାଥଙ୍କର ସ୍ନାନଯାତ୍ରାର ଯେଉଁ ମୂଳ ଆଧାର ଭିତ୍ତି, ଇଏ ତ ପ୍ରାୟତଃ ଅନଙ୍ଗ ଭୀମଙ୍କ ଦେବଙ୍କ ସମୟରୁ ଦ୍ୱାଦଶ ଯାତ୍ରା ପ୍ରଚଳନ ବେଳରୁ ଆସିଛି, ଦ୍ୱାଦଶ ଶତାବ୍ଦୀରୁ, ଏବଂ ଏହାକୁ ଏକ ପରିମାର୍ଜିତ ମହୋତ୍ସବର ରୂପାନ୍ତରରେ କରିଛନ୍ତି ଓଡ଼ରାଷ୍ଟ୍ର ଅଧୀଶ କପିଳେନ୍ଦ୍ର ଦେବ। ତାହେଲେ ସପ୍ତଦଶ ଶତାବ୍ଦୀ ବେଳରେ ଗଣଭଟ୍ଟ ଆସିଲା ପରେ ସେ କେମିତି ଗଣେଶ ବେଶ ହେଲେ? ଅର୍ଥାତ୍ ଇଏ ହେଉଛି ଏକ ଲୋକାଚାର, ଲୋକବିଶ୍ୱାସ। ଜଗନ୍ନାଥଙ୍କର ପରମ ଶାସ୍ତ୍ରୀୟତା ଭିତରେ ଯେତେବେଳେ ଯାହା ଘଟିଛି, ସେତିକି ବେଳେ ଅନ୍ୟ ଗୋଟିଏ ଗୋଟିଏ ଜିନିଷ ଆସି ଏଠି ପ୍ରବେଶ କରିଛି। ତାହେଲେ ତା ପୂର୍ବରୁ ପ୍ରଭୁ କି ବେଶ ହେଉଥିଲେ? ତା ପୂର୍ବରୁ ପ୍ରଭୁ ଉଦାହରଣ ବେଶ ହେଉଥିଲେ, ପୁଷ୍ପ ବେଶ ହେଉଥିଲେ। ତାକୁ କୁହାଯାଉଥିଲା ମୋହନ ପୁଷ୍ପ ବେଶ। ଆଜି ଆମର ମୋହନ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ପୁଷ୍ପ ବେଶ, ମୁହୁ ଯୁକ୍ତ ନୀଚ ଧାତୁରେ ଅନ ପ୍ରତ୍ୟୟ, ଅର୍ଥାତ୍ ଯିଏ ବଶୀଭୂତ ନିଜେ ନ ହୋଇ ଅନ୍ୟକୁ ବଶୀଭୂତ କରେ, ଯିଏ ଆକର୍ଷଣ କରେ, ଯିଏ ଚିତ୍ତକୁ ଟାଣି ଆଣେ, ଏଇଭଳି ଗୋଟିଏ ପୁଷ୍ପବେଶ ହେଉଥିଲେ। ଗଜାନନ ବେଶ ହେବା ପୂର୍ବରୁ, ଗଜ ପୋଷାକ ପିନ୍ଧିକିରି ଭକ୍ତମାନଙ୍କୁ ଦେଖାଦେବା ପୂର୍ବରୁ ପ୍ରଭୁ ରହୁଥିଲେ ନୀଳାଦ୍ରି ମହୋଦୟରେ, ତାହାକୁ ପୁଷ୍ପ ମଣ୍ଡଣୀ ଚିତ୍ତାକର୍ଷକ ବେଶ କୁହାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ନାନଯାତ୍ରାର ସିଧା ପ୍ରସାରଣକୁ ଆଗକୁ ଦେଖିବା ଯେ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।